ମଣ୍ଡି 20, 21 ଧୀରେ ଧୀରେ ଆପଣଙ୍କର ଡିସେମ୍ବର ମାସରେ ଆକ୍ଚୁଆଲି ଅଧିକା ଧାନ ଆସିବ, ଅଧିକା ମଣ୍ଡିରେ ସମାଗମ ହେବ। ଇଏ ସ୍ଲୋରେ ଚାଲିବ। ଏ 15 ଦିନ ଟିକେ ଠିକ୍ ଭାବରେ ପରିଚାଳନା ହେଲା ପରେ ତାପରେ ଆପଣମାନେ ଦେଖିବେ ଚାଷୀମାନେ ଅତି ଖୁସିରେ ଆନନ୍ଦିତ ହେବେ। ବାହାର ରାଜ୍ୟରୁ ଧାନ ଆସିବା ମଧ୍ୟ ଚେକ୍ କରାଯାଇଛି, କେଉଁଭଳି ଭାବେ ତାକୁ ବନ୍ଦ କରାଯିବ, ପୁଲିସ ପ୍ରଶାସନ ଲଗାଇ ସ୍ୱାର୍ଥ ସାଧନ ପାଇଁ ସେବା ଯୋଗାଇବା। ବିଜେଡ଼ି ଶାସନ ଦୁର୍ନୀତିରେ ଗନ୍ତାଘର ସାଜିଥିଲା ସମବାୟ ବିଭାଗ। ବିଜେଡ଼ି ସରକାର ଅମଳରେ ସମବାୟ ସଂସ୍ଥାକୁ ରୁଗ୍ଣ କରିଦିଆଯାଇଥିଲା। ସାମୂହିକ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ସମବାୟ ସଂସ୍ଥାର ଅପବ୍ୟବହାର କରି ଅଜସ୍ର ଟଙ୍କା ଚଳୁ କରିଦେଇଛନ୍ତି ତତ୍କାଳୀନ ବିଜେଡ଼ି ସରକାରର ନେତା ଓ ମନ୍ତ୍ରୀମାନେ। କୋଅପରେସନକୁ ବିଜେଡ଼ି ସରକାର କରପସନରେ ପରିଣତ କରିଦେଇଥିଲା। ନୂଆ ସରକାର କୋଅପରେସନକୁ ସ୍ୱଚ୍ଛ କରିବେ। କରପସନ ସୋସାଇଟିରୁ କୋଅପରେଟିଭ ସୋସାଇଟିକୁ ପରିଣତ କରିବା ପାଇଁ ବିଜେପି ସରକାର ବଦ୍ଧପରିକର। ନୂଆ ସରକାର ସମବାୟ ଚାଷୀଙ୍କ ପାଇଁ, ଚାଷୀଙ୍କ ଦ୍ୱାରା ପରିଚାଳିତ ହେବ। ବିଜେପି ସରକାରର ଗ୍ରାମ୍ୟ ଅର୍ଥନୀତି କେନ୍ଦ୍ର ପ୍ରାଣକେନ୍ଦ୍ର ହେବ ସ୍ଥାନୀୟ ସମବାୟ ସମିତି ଏବଂ ସମବାୟ ସମିତିର ଯାହା ବି ବିଗତ ସରକାର ନଷ୍ଟ କରିଛନ୍ତି, ତାକୁ କେମିତି ଆମେ ରିଫର୍ମ କରିବୁ ଏବଂ ଏକ ଲୋକାଭିମୁଖ ସମବାୟ ସଂସ୍ଥାରେ ପରିଣତ କରି ଲୋକଙ୍କର ବିଶ୍ୱାସ ଭାଜନ କରିବୁ। ଏ ସଂସ୍ଥାକୁ ଆମେମାନେ ଦିନରାତି ଲାଗିଛୁ। ଟିକେ ସମୟ ସାପେକ୍ଷ ହେଉଛି, କାରଣ ଇଏ କମଳ ଯାକ ବାଳ, ଆକୁ ସବୁ ସଫା କରିବାକୁ ସମୟ ଲାଗିବ। ତେଣୁ ଆପଣମାନେ ଟିକେ ଆମ ସମସ୍ତଙ୍କୁ ସହଯୋଗ କରିବେ ଏବଂ ସମବାୟ ସମିତି ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ଲୋକାଭିମୁଖ ସଂସ୍ଥାରେ ପରିଣତ ହେବ ଏବଂ ଇଏ ସରକାର ପ୍ରତି, ଓଡ଼ିଶା ସରକାରର ଇଏ ଏକ ସୁନା ପୁଅ ଏଇ ସାଜିକି ଏ ବିଭାଗ ଆଗକୁ ଆସିବ। ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ, ଦେଖିବେ।
ପୂର୍ବ ସରକାର ସମୟରେ ଯେଉଁ ଦୁର୍ନୀତି ହୋଇଥିଲା, ତାର ତଦନ୍ତ ହେବ?
ଆମେ ବର୍ତ୍ତମାନ ସଂସ୍ଥାକୁ କେମିତି ଲୋକାଭିମୁଖ କରିବୁ, ତାକୁ ତତ୍ପରତା କରିବୁ, ଆକ୍ଟିଭେଟ୍ କରୁଛୁ ଏବଂ ତା ଭିତରେ କେତେ କରପସନ୍ ହେଇଛି, ତା ଭିତରେ କିଏ କିଏ ଅଛନ୍ତି ଦେଖୁଛୁ। ଯଦି ସମ୍ଭବ ହୁଏ, ଦରକାର ହୁଏ, ତାହେଲେ ନିଶ୍ଚିତ ଭାବରେ ତାର ଇନକ୍ୱାରି ହେବ ଏବଂ ଦୋଷୀ ସଜା ପାଇବ।
ମୁଖ୍ୟମନ୍ତ୍ରୀ ବି କଡ଼ା ଚେତାବନୀ ଦେଇଛନ୍ତି ଏ ନେଇ।
ଧାନ କିଣା ହେବ ସରିଲାରୁ କ'ଣ ବ୍ୟବସ୍ଥା କଲେ?
ବ୍ୟବସ୍ଥା ସବୁ ପ୍ରକାର ହେଇଛି। ଆପଣଙ୍କର ପ୍ୟାଡି କ୍ଲିନରଠୁ ଆରମ୍ଭ କରି, ଗ୍ରୀନ୍ ଆନାଲାଇଜରଠୁ ଆରମ୍ଭ କରି, ପଲିଥିନ୍ଠୁ ଆରମ୍ଭ କରି ମଣ୍ଡିରେ ପ୍ରତ୍ୟେକ ପ୍ରକାର ସୁବିଧା ହେଇଛି। ଧାନ ଦେବାର 48 ଘଣ୍ଟା ଭିତରେ ଲୋକମାନେ ସମସ୍ତେ ପଇସା ପାଇବେ। ପ୍ରଥମ 15 ଦିନ 2300 ଟଙ୍କା ଲେଖା ପାଇବେ ଏବଂ ଆସନ୍ତା ଜାନୁଆରୀ 8 ତାରିଖରେ, ଡିସେମ୍ବର 8 ତାରିଖରେ ମୁଖ୍ୟମନ୍ତ୍ରୀ 800 ଟଙ୍କା ଯେଉଁ ଦିଆଯିବ, ସେ 800 ଟଙ୍କାକୁ ଏକା ଦିନେ ପ୍ରଦାନ କରିବେ। ଚେକ୍ ମାଧ୍ୟମରେ, ଡିବିଟି ମାଧ୍ୟମରେ ଲୋକମାନେ ପାଇବେ ଏବଂ ତାପରେ 48 ଘଣ୍ଟା ଭିତରେ 3100 ଟଙ୍କା ଏକା ସାଙ୍ଗରେ ପାଇବେ। 20 ତାରିଖରୁ ଆରମ୍ଭ ହେବ ବରଗଡ଼ରୁ ମଣ୍ଡି। 20, 21 ଧୀରେ ଧୀରେ ଆପଣଙ୍କର ଡିସେମ୍ବର ମାସରେ ଆକ୍ଚୁଆଲି ଅଧିକା ଧାନ ଆସିବ, ଅଧିକା ମଣ୍ଡିରେ ସମାଗମ ହେବ। ଇଏ ସ୍ଲୋରେ ଚାଲିବ। ଏ 15 ଦିନ ଟିକେ ଠିକ୍ ଭାବରେ ପରିଚାଳନା ହେଲା ପରେ ତାପରେ ଆପଣମାନେ ଦେଖିବେ ଚାଷୀମାନେ ଅତି ଖୁସିରେ ଆନନ୍ଦିତ ହେବେ। ବାହାର ରାଜ୍ୟରୁ ଧାନ ଆସିବା ମଧ୍ୟ ଚେକ୍ କରାଯାଇଛି, କେଉଁଭଳି ଭାବେ ତାକୁ ବନ୍ଦ କରାଯିବ, ପୁଲିସ ପ୍ରଶାସନ ଲଗାହେଇଛି, ଲୋକାଲ ଅଫିସରଙ୍କୁ ଲଗାହେଇଛି, କଲେକ୍ଟରମାନଙ୍କୁ ପ୍ରତିଦିନ ବା ଭିଡ଼ିଓ କନଫରେନ୍ସ ଜରିଆରେ ତାଗିଦ କରାହେଉଛି। ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି, ଏହା କର, ସେୟା କର। ସବୁ ଡିପାର୍ଟମେଣ୍ଟ ଲାଗିଛନ୍ତି, ସବୁ ଅଧିକାରୀ ତଳକୁ ଉପସ୍ତର ପର୍ଯ୍ୟନ୍ତ, ଫୁଡ଼ ସପ୍ଲାଏ କୁହନ୍ତୁ, ଆପଣଙ୍କର ଏଗ୍ରିକଲଚର କୁହନ୍ତୁ, ସମବାୟ କୁହନ୍ତୁ, ଆପଣ ଟ୍ରାନ୍ସପୋର୍ଟ କୁହନ୍ତୁ, ସବୁ ବିଭାଗର କର୍ମଚାରୀମାନେ ଲାଗିଛନ୍ତି ଏବଂ ଆମ ଦଳୀୟ କାର୍ଯ୍ୟକର୍ତ୍ତା ମଧ୍ୟ ସେଥିରେ ସହଯୋଗ କରୁଛନ୍ତି। ଆମେ ଆଶା କରୁଛୁ ମଣ୍ଡିର ଧାନ କିଣା ସୁଚାରୁ ରୂପେ ହେବ। ଯେତେ ପ୍ରକାର କରାଯିବା କଥା ସରକାର ତରଫରୁ କରାଯାଉଛି।